ବାପା ହେଲେ ବାବୁସାନ, ଆସିଗଲେ ଉତ୍ତମ ଅପରାଜିତାଙ୍କର ପରିବାରର ନୂଆ ସଦସ୍ୟ। ବାପା ହେଲେ ଓଡ଼ିଆ ସିନେ ଜଗତର ସୁପରଷ୍ଟାର ବାବୁସାନ ମହାନ୍ତି। ମଙ୍ଗଳବାର ପୁତ୍ର ସନ୍ତାନର ବାପା ହେଲେ ଓଲିଉଡ ସୁପରଷ୍ଟାର ବାବୁସାନ। ଓଲିଉଡର ସୁପରହିଟ୍ ଯୋଡ଼ି ଉତ୍ତମ ଅପରାଜିତାଙ୍କ ପୁଅ ବାବୁଙ୍କର ମଙ୍ଗଳବାର ସନ୍ଧ୍ୟାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପୁତ୍ର ସନ୍ତାନ ଜନ୍ମ ହୋଇଛି। ଏନେଇ ସୋସିଆଲ ମିଡିଆରେ ପୁଅର ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ଓଲିଉଡରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଏନେଇ ଜଣେ ଓଲିଉଡ ପ୍ରଯୋଜକ ଏବଂ ଫିଲ୍ମ ପିଆର୍ ସୂଚନା ଦେଇଛନ୍ତି। ସନ୍ଧ୍ୟା 6ରୁ 7 ମଧ୍ୟରେ ବାବୁସାନଙ୍କର ପୁଅ ହୋଇଥିବାର ଖବର ଆସିଥିଲା। ଉଭୟ ମା ଏବଂ ପୁଅ ସୁସ୍ଥ ଅଛନ୍ତି। 2 ଦିନ ତଳେ ବାବୁସାନଙ୍କ ପତ୍ନୀ ତୃପ୍ତି ହସ୍ପିଟାଲରେ ଭର୍ତ୍ତି ହୋଇଥିଲା ବେଳେ ଆସନ୍ତା 2 ଦିନ ମଧ୍ୟରେ ଡିସଚାର୍ଜ ହେବେ। କରୋନା କଟକଣା ଥିବାରୁ କେହି ହସ୍ପିଟାଲ ଯାଇପାରି ନାହାନ୍ତି, କେବଳ ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ବାବୁସାନ ଗତ 2014 ମସିହାରେ ବାନ୍ଧବୀ ତୃପ୍ତି ଶତପଥୀଙ୍କୁ ବିବାହ କରିଥିଲେ।